ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ଭଲ ରହିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଉନ୍ନତି କରିବେ, ସେ କ୍ଷେତ୍ରରେ ଆହୁରି ଗ୍ରୋ ହେବ ଏବଂ ଆପଣଙ୍କ ସେ କ୍ଷେତ୍ରରେ ଷ୍ଟାବିଲିଟି ଆସିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ସେ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅର୍ଥାତ୍ ଆଜିର ଦିନରେ ଆପଣଙ୍କର ନିଜର କଥା କାରଣରୁ ହେଉ କିମ୍ବା ନିଜର କୌଣସି କାର୍ଯ୍ୟ ଏପରି ହେଇପାରେ ଯେ କ୍ଷେତ୍ରରେ କି ଆପଣଙ୍କର ଅନ୍ୟମାନଙ୍କ ସହିତ କୌଣସି କଜିଆ ବା ପାଟିତୁଣ୍ଡ ହୋଇପାରେ କିମ୍ବା ଅନ୍ୟମାନଙ୍କ ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ। ତେଣୁ ଆପଣ ଏସବୁରୁ ବର୍ତ୍ତିବା ପାଇଁ ଯଦି ଚାହୁଁଛନ୍ତି, କାହାକୁ ଆଜି ଆଘାତ ଦେଲା ଭଳିଆ କିଛି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କାହାର ହୃଦୟକୁ ଆଘାତ ଲାଗିଲା ଭଳିଆ କିଛି କଥା କୁହନ୍ତୁ ନାହିଁ। ଏହି କଥାଟି ଆପଣଙ୍କର ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ଆପଣଙ୍କର ରିଲେସନସିପ୍ ଓ ଆପଣଙ୍କର ସ୍ୱାସ୍ଥ୍ୟର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ମାତ୍ର ଗାଇଡେନ୍ସକୁ ଆପଣ ମନେ ରଖିଥିବେ ଯେ ଆଜିର ଦିନରେ ଆପଣ କାହାଙ୍କ ସହିତ ଝଗଡ଼ା କିମ୍ବା ମତଭେଦ କରିବେ ନାହିଁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ନକାରାତ୍ମକ ହୋଇପାରେ, ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ଦୁର୍ବଳ ହୋଇପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ, କାରଣ ଆପଣ ନିଜ ମନର ଦୁର୍ବଳତା କାରଣରୁ ଆପଣଙ୍କ ଲାଇଫରେ ଆସୁଥିବା ଗ୍ରୋଥ୍ ଓ ସକ୍ସେସକୁ ନିଜେ ରୋକି ଦେଇପାରନ୍ତି। ବିଦ୍ୟାର୍ଥୀମାନେ ନିଜର ମାନସିକ ଦୁଶ୍ଚିନ୍ତା ପାଇଁ ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବାର ସମ୍ଭାବନା ଦେଖାଯାଉଛି। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣ ନିଜର ଚିନ୍ତାଧାରା କାରଣରୁ, ନିଜର ନକାରାତ୍ମକ ଭାବନା କାରଣରୁ ନିଜର ସମ୍ପର୍କକୁ ବିଗାଡ଼ି ଦେଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆଜିର ଦିନରେ ଆପଣ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରନ୍ତୁ। ଯଦି ପାରୁଛନ୍ତି ଆପଣ ଧ୍ୟାନ କରନ୍ତୁ କିମ୍ବା ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି ତାଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ସେହି ସ୍ଥାନରେ କିଛି ସମୟ ବସିଲା ପରେ ଆପଣଙ୍କର ମନ ଶାନ୍ତ ହେବ। ଆପଣଙ୍କର ମନ ଶାନ୍ତ ରହିଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରିବ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ନିଜର ସମୟ ନିଜର ପରିବାର ବର୍ଗଙ୍କ ସହିତ ଅତିବାହିତ କରୁଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ସେ କ୍ଷେତ୍ରରେ ଆପଣଙ୍କର ଉତ୍ତମ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ। ଏବଂ ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ରହୁଛି ଏବଂ କେତେକ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଧାର୍ମିକ ପରାୟଣ ହୋଇପାରନ୍ତି କିମ୍ବା ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ମଧ୍ୟ ହୋଇପାରନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି। ଯଦି ବିଜନେସ୍ର କଥା କହିବା, ଯେଉଁମାନେ ବିଜନେସ୍ କରୁଛନ୍ତି ସେ କ୍ଷେତ୍ରରେ ସେମାନେ କିପରି ଆଗକୁ ବଢ଼ିବେ, ସେ କ୍ଷେତ୍ରରେ ତାଙ୍କର କିପରି ଆହୁରି ଗ୍ରୋଥ୍ ହେବ ଏବଂ ସେ କ୍ଷେତ୍ରରେ ସେମାନଙ୍କର କିପରି ଷ୍ଟାବିଲିଟି ଆସିବ, ତା'ର ପ୍ରପର୍ ପ୍ଲାନିଂ ମଧ୍ୟ ବନେଇ ପାରନ୍ତି। ଏବଂ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଯାହା ବି ପ୍ଲାନିଂ ବନାଉଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନ ନେଇ ଭାବିଚିନ୍ତି କରି ଭଲ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ତତ୍ ସମ୍ପର୍କିତ ଜ୍ଞାନ ଓ ଅଭିଜ୍ଞତା ମଧ୍ୟ ହାସଲ କରନ୍ତୁ। ବିଦ୍ୟାର୍ଥୀମାନଙ୍କର କଥା ଯଦି କହିବା, ବିଦ୍ୟାର୍ଥୀମାନେ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା କହିଲେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ଧନୁରାଶିର ବ୍ୟକ୍ତିମାନେ ନିଜର କ୍ୟାରିୟର ଉପରେ ଅଧିକ ଗୁରୁତ୍ୱ ଦେଉଥିବା କାରଣରୁ ସେମାନେ ନିଜର ପରିବାର ବର୍ଗଙ୍କୁ ଏତେ ସମୟ ଦେଇନପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଭିତରୁ ଏପରି ଏନର୍ଜେଟିକ୍ ଆଜି ଫିଲ୍ କରିବେ ଯେପରି ଆପଣଙ୍କୁ ଫିଲ୍ ହେବ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣ ଯେପରି ଚାହିଁବେ ସେହିପରି ନିଜର ବିଜନେସ୍ ଓ କ୍ୟାରିୟର ଗଢ଼ିବେ। ଅର୍ଥାତ୍ ଯେଉଁମାନେ କୌଣସି ବ୍ୟବସାୟ କରୁଛନ୍ତି, ସେମାନେ ନିଜର ପରିଶ୍ରମ ବଳରେ ଯେପରି ଚାହିଁବେ ନିଜର ବିଜନେସ୍କୁ ସେହିପରି ଭାବରେ ଗ୍ରୋ କରିପାରିବେ। ବିଦ୍ୟାର୍ଥୀମାନେ ନିଜ ହାତରେ ତାଙ୍କର ନିୟନ୍ତ୍ରଣ ରହିବ, ଅର୍ଥାତ୍ ସେମାନେ ଯେପରି ଚାହିଁବେ ସେହିପରି ଭାବରେ ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ କେତେକ କୁମ୍ଭ ରାଶିର ବ୍ୟକ୍ତିମାନେ ତାଙ୍କର ପୂର୍ବରୁ ଯଦି କୌଣସି ସମ୍ପର୍କ ଖରାପ ହୋଇଯାଇଛି, ସେ ସମ୍ପର୍କକୁ ସୁଧାରୁଥିବାର ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ସମାଜର ଲୋକଙ୍କ ସହିତ ମିଳିମିଶି ରହିବା ପାଇଁ ଚେଷ୍ଟା କରିବେ କିମ୍ବା ନିଜର ସାଙ୍ଗସାଥିମାନଙ୍କ ସହିତ ଖୁସିର ମୁହୂର୍ତ୍ତକୁ ସେଲିବ୍ରେସନ୍ ମଧ୍ୟ କରିପାରନ୍ତି। କେତେକ କ୍ଷେତ୍ରରେ ଆପଣଙ୍କୁ ସାମାଜିକ ମର୍ଯ୍ୟାଦା ବା ସମ୍ମାନ ମଧ୍ୟ ମିଳିପାରେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ମଧ୍ୟ ବହୁତ ଭଲ ରହୁଛି। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ, ଅର୍ଥାତ୍ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ତାଙ୍କ ପାଇଁ ଆଜିର ଦିନରେ ଉତ୍ତମ ଫଳ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ଚଳଚଞ୍ଚଳ ହୋଇପାରେ ଏବଂ ଆପଣ ସମସ୍ତ କାର୍ଯ୍ୟକୁ ତୁରନ୍ତ କରିଦେବା ଭଳିଆ ନିଷ୍ପତ୍ତି ନେଇପାରନ୍ତି। ଆପଣ ଏହିପରି ଭାବିପାରନ୍ତି ଯେ ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ହେଉ, ମୋତେ ତୁରନ୍ତ କରିବାର ଅଛି, ତୁରନ୍ତ ତା'ର ଫଳ ପ୍ରାପ୍ତି ଫଳ ପାଇବାର ଅଛି। ଏହି ପ୍ରକାରର ଚିନ୍ତାଧାରା ଆପଣଙ୍କ ମନ ମଧ୍ୟରେ ଆସିପାରେ। ଅର୍ଥାତ୍ ଆଜିର ଦିନରେ ଆପଣଙ୍କର ଏନର୍ଜି ବହୁତ ହାଇ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ଓ ମନ ମଧ୍ୟ ସୁସ୍ଥ ରହିବ। ମାତ୍ର ସମସ୍ତ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ, ରିଲେସନସିପ୍ କ୍ଷେତ୍ରରେ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି।
ଆପଣ ଯାହା ବି କରୁଛନ୍ତି, ଯାହା ବି ନିଷ୍ପତ୍ତି ନେଉଛନ୍ତି, ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅର୍ଥାତ୍ ସେହି କାର୍ଯ୍ୟଟିକୁ ହଠାତ୍ କରିଦେବା ଭଳିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯାହା ବି କରୁଛନ୍ତି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ତାହାକୁ କିପରି କରିବେ ତା'ର ପ୍ରପର୍ ପ୍ଲାନିଂ ବନେଇ ଆଗକୁ ବଢ଼ନ୍ତୁ। ତରବରିଆ ଭାବରେ ଯଦି ନିଷ୍ପତ୍ତି ନିଅନ୍ତି, ଭବିଷ୍ୟତରେ ତା'ର କୁପରିଣାମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ସମ୍ପୂର୍ଣ୍ଣ ଅଶାନ୍ତ ରହିବ। ଅର୍ଥାତ୍ ଆଜିର ଦିନରେ କୌଣସି କ୍ଷେତ୍ରରେ ହୁଏତ ଆପଣଙ୍କର ମନ ଲାଗିବ ନାହିଁ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଶକ୍ତିର ଅଭାବ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ଅର୍ଥାତ୍ ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ କେତେକ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଆଜିର ଦିନରେ କେହି ଚିଟ୍ କରିପାରେ ବା ତାଙ୍କୁ ଠକି ଦେଇପାରେ। ଅର୍ଥାତ୍ ତାଙ୍କ ସମ୍ମୁଖରେ ଭଲ ରୂପ ଦେଖେଇ ଭିତରୁ ଭିତରୁ ତାଙ୍କୁ ଠକି ଦେଇପାରେ, ଅର୍ଥାତ୍ ତାଙ୍କୁ ଆଘାତ ଦେଇପାରେ। ଯଦି ରିଲେସନସିପ୍ର କଥା କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରିଲେସନସିପ୍ କ୍ଷେତ୍ରରେ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜିର ଦିନରେ ଭଲ ରହିବ ନାହିଁ। ଏବଂ ଯେତେ ଦୂର ଚେଷ୍ଟା କରନ୍ତୁ, ନିଜର ପାର୍ଟନରଙ୍କ ସହିତ କୌଣସି କଥାକୁ ନେଇ ମତଭେଦ କରନ୍ତୁ ନାହିଁ ବା ଯୁକ୍ତିତର୍କ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଅର୍ଥାତ୍ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ତାହା ଆହୁରି ଅଧିକ ଖରାପ ରହୁଥିବାର ଦେଖାଯାଉଛି। ତେଣୁ ଆଜିର ଦିନରେ ଆପଣ ନିଜେ ନିଜକୁ ନିୟନ୍ତ୍ରିତ କରନ୍ତୁ, ନିଜର ମନକୁ ଶାନ୍ତ କରି ଆଗକୁ ବଢ଼ନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଦେହ ବହୁତ ଭଲ ରହିବ, ମନ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଆନନ୍ଦିତ ରହିବେ। ଏବଂ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ସେ କ୍ଷେତ୍ରରେ ଆପଣଙ୍କର ଷ୍ଟାବିଲିଟି ଆସିବ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମାତ୍ର ଆଜିର ଦିନ ପାଇଁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଯେକୌଣସି କ୍ଷେତ୍ରରେ ବି ଆପଣ କାର୍ଯ୍ୟରତ ଥାଆନ୍ତୁ ନା କାହିଁକି, ଯେକୌଣସି ସମ୍ପର୍କରେ ଆପଣ ବାନ୍ଧି ହୋଇଥାନ୍ତୁ ନା କାହିଁକି, ଆପଣ କୌଣସି କ୍ଷେତ୍ରରେ ଇଗୋ ବା ଅହଙ୍କାର ପ୍ରବୃତ୍ତିକୁ ଆସିବା ପାଇଁ ନିଜ ଭିତରକୁ ଦେବେ ନାହିଁ। କାରଣ ଏହି ଇଗୋ ବା ଅହଙ୍କାର ଆପଣଙ୍କର ସମସ୍ତ କ୍ଷେତ୍ରକୁ ବିଗାଡ଼ି ଦେଇପାରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଖାମଖିଆଲି ପ୍ରବୃତ୍ତିର ହୋଇପାରନ୍ତି। ଅର୍ଥାତ୍ ଆଜିର ଦିନରେ ଯଦି ଆପଣ ପୂର୍ବରୁ କୌଣସି ବିଜନେସ୍ କରୁଥାନ୍ତି, ସେ କ୍ଷେତ୍ରରେ ଆପଣ ଆଜି ଏତେ ଗୁରୁତ୍ୱ ନ ଦେଉଥିବାର ଦେଖାଯାଉଛି। ଏବଂ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ସତର୍କ ମଧ୍ୟ କରାଇବେ, ମାତ୍ର ଆପଣ ସେମାନଙ୍କର କଥାକୁ ହୁଏତ ଶୁଣି ନ ପାରନ୍ତି। ଏବଂ ଯଦି କ୍ୟାରିୟରର କଥା କହିବା, ବିଦ୍ୟାର୍ଥୀମାନେ ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନେ ମଧ୍ୟ ଆଜି ଖାମଖିଆଲି ହେଉଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କର ଖାମଖିଆଲିପଣ ପାଇଁ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ମାତ୍ର ମନେ ରଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଯଦି ପୂର୍ବରୁ ଖରାପ ହୋଇ ଆସୁଛି, ତାହେଲେ ଆପଣ ନିଜର ଶରୀର ଉପରେ ଧ୍ୟାନ ଦିଅନ୍ତୁ, ନିଜ ଉପରେ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଶରୀର ଭବିଷ୍ୟତରେ ଠିକ୍ ହୋଇଯିବ। ଆଜିର ଦିନରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଗାଇଡ଼େନ୍ସ ରହୁଛି, ଅର୍ଥାତ୍ ବିଜନେସ୍, କ୍ୟାରିୟର, ରିଲେସନସିପ୍ ଓ ହେଲ୍ଥ, ସମସ୍ତ କ୍ଷେତ୍ରରେ ଗାଇଡ଼େନ୍ସ ରହୁଛି। ଆପଣ ଯାହା ବି କରୁଛନ୍ତି, ଆପଣ ଖାମଖିଆଲି ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ, ଭାବିଚିନ୍ତି କରି ନିଷ୍ପତ୍ତି ନେବେ ଓ ଆଗକୁ ବଢ଼ିବେ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ।
ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଈଶ୍ୱରଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଉନ୍ନତି କରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିଛି। ଯଦି ଆପଣ ପୂର୍ବରୁ ଚାହୁଁଛନ୍ତି କୌଣସି ନୂତନ ବିଜନେସ୍ ବା ନୂଆ କ୍ୟାରିୟରକୁ ଯିବା ପାଇଁ, ତାହେଲେ ଆପଣ ଯାଆନ୍ତୁ, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର ଗାଇଡ଼େନ୍ସ ରହୁଛି, ଯେଉଁ କ୍ଷେତ୍ରକୁ ବି ଆପଣ ଯାଉଛନ୍ତି ସେହି କ୍ଷେତ୍ରରେ ଆପଣଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଓ ଅଭିଜ୍ଞତା ରହିଥିବା ଦରକାର। ଯଦି ନାହିଁ, ଆପଣ ସେ କ୍ଷେତ୍ରରେ ଜ୍ଞାନ ଓ ଅଭିଜ୍ଞତା ହାସଲ କରି ଆଗକୁ ବଢ଼ନ୍ତୁ। ରିଲେସନସିପ୍ କ୍ଷେତ୍ରରେ କହିବା ଯଦି, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।